ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ରହିବ ୟେସ୍ ସମଭଗ୍ନାଂଶ, ମିନ୍ସ ଆଜି ଆମେ ପଢ଼ୁଛେ ଭଗ୍ନ ସଂଖ୍ୟା, ଯାହାକି ରହିବ ପଞ୍ଚମ ଅଧ୍ୟାୟ ଷଷ୍ଠ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 5.5। ଏଇ 5.5 ପଢ଼ିବା ଆଗରୁ ଆଗେ ଜାଣିବା ୟେସ୍ ସମଭଗ୍ନାଂଶ କହିଲେ କ'ଣ ବୁଝ। ତ ସମଭଗ୍ନାଂଶ ଦେଖ, ଏଠି ଭଗ୍ନାଂଶ ଭାଗର କିଛି ଅଂଶ, ଯାହାକି ପୂର୍ବ କ୍ଲାସ୍ ମାନଙ୍କୁ ମୁଁ ପଢ଼େଇ ଆସିଛି। ଭଗ୍ନାଂଶ କହିଲେ କ'ଣ ବୁଝ, ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କେତେ ପ୍ରକାର, ସମଭଗ୍ନାଂଶ କିଏ, ଅସମଭଗ୍ନାଂଶ କିଏ, କେଉଁ ଭଗ୍ନାଂଶ ବଡ଼, କିଏ ସାନ, ଭଗ୍ନାଂଶ ଯୋଗ, ଭଗ୍ନାଂଶ ବିୟୋଗ ଓ ତା ସହିତ ପଞ୍ଚମ ଅଧ୍ୟାୟ 5.1, 5.2, 5.3, 5.4 ମଧ୍ୟ ପଢ଼ାଇ ସାରିଛି। ଆପଣ ଯଦି ମୋର ୟେସ୍ ସେଇ ଷଷ୍ଠ ଶ୍ରେଣୀର ଭଗ୍ନାଂଶଙ୍କ ଜାଣିନାହାନ୍ତି ବା ପଢ଼ିନାହାନ୍ତି, ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାଲନ୍ତୁ ମୋ ପ୍ଲେ ଲିଷ୍ଟକୁ ଅନ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ପାଇବେ ଷଷ୍ଠ ଶ୍ରେଣୀର ଅନେକ ଗୁଡ଼ିଏ ଆଲୋଚନା। ତତ୍ସହିତ ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3, English, math, science, modern English grammar for all competitive ପାଇଁ ମଧ୍ୟ ଆପଣ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ଭଗ୍ନାଂଶ କାହାକୁ କୁହାଯାଏ ବା ସମଭଗ୍ନାଂଶ କ'ଣ? ତ ଭଗ୍ନାଂଶ ହେଉଛି ଭାଗର କିଛି ଅଂଶ। ଭଗ୍ନାଂଶ ସମୟ କାହା କହିବା ନା ଲବ ବା ହରକୁ ସମାନ ସଂଖ୍ୟା ଦ୍ୱାରା ଆଇଦର ଗୁଣନ କରିବା ବା ନଚେତ୍ ଲବ ବା ହରକୁ ସମାନ ସଂଖ୍ୟା ଦ୍ୱାରା ହରଣ କଲେ ଆମେ ଅନେକ ଭଗ୍ନାଂଶ ବା ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ନୂଆ ଟପିକ୍, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 5.5, ପଞ୍ଚମ ଅଧ୍ୟାୟ, ମିନ୍ସ ଷଷ୍ଠ ଶ୍ରେଣୀ, ନମ୍ବର 1। ଦେଖନ୍ତୁ ପିଲେ, ହ୍ୱାଇଟ୍ ବୋର୍ଡ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଗଲା, ଯାହାକି ନମ୍ବର 1 ନମ୍ବର ଅଛି କ, ଖ, ଗ ଏଣ୍ଡ ଖ, 2 ନମ୍ବର ଏବଂ 3 ନମ୍ବର। ଠିକ୍ ଅଛି, ଚାଲନ୍ତୁ ଆମେ ସମାଧାନ କରିବା ଏକୋର୍ଡିଂ ଟୁ ସମଭଗ୍ନାଂଶ ଅନୁସାରେ ଅଭ୍ୟାସ କାର୍ଯ୍ୟ 5.5, ପଞ୍ଚମ ଅଧ୍ୟାୟ, ଷଷ୍ଠ ଶ୍ରେଣୀ। ଠିକ୍ ଅଛି, ତ କହୁଛି 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନ ଭଗ୍ନାଂଶ ଗୁଡ଼ିକର 5 ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର ବା ନିରୂପଣ କର। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ନା ସମଭଗ୍ନାଂଶ କେତେବେଳେ ନିରୂପଣ କରାଯାଇପାରିବ ନା ଯେତେବେଳେ ଉକ୍ତ ଲବ ଓ ହରରେ ସମାନ ସଂଖ୍ୟକ ସଂଖ୍ୟାକୁ ଆମେ ଉଭୟ ଲବ ଓ ହରରେ ଗୁଣନ କରିବା ବା ହରଣ କରିବା। ଠିକ୍ ଅଛି, ଏବେ ଯେହେତୁ କହୁଛି 5ଟି ଲେଖାଏଁ, ଆମେ ପ୍ରଥମେ କ'ଣ କରିବା? 2/3ରେ ଆମେ ଉଭୟ 2 2 ଗୁଣି ଦେବା, 2 3 4, 3 2 6। ଆମେ ତଳେ ଯାହା ଗୁଣିବା ଉପରେ ବି ସେହା ଗୁଣିବୁ। ଠିକ୍ ଅଛି, ନେକ୍ସଟ 2/3 ଆମେ କ'ଣ କରିବା ନା 3 3 ଗୁଣି ଦେବା, କେତେ? 3 2 6, 3 3 9। ଦେନ୍ ସେଇ 2/3 ଆମେ 4 4 ଗୁଣି ଦେବା, 4 2 8, 4 3 12। ଠିକ୍ ଅଛି, ଦେଖ 1 2 3 ହେଇଗଲା। ଏବେ ଆମେ କ'ଣ କରିବା ନା ସେଇ 2 ବାଇ ଆମେ 5, 3ର 5 ଗୁଣି ଦେବା, 5 2 10, 5 3 15 ହେଇଗଲା। ଦେନ୍ 2/3 ଆମେ 6 ଇଣ୍ଟୁ 6 ଗୁଣିବା, 6 2 12, 6 3 18। ଅତଏବ ଦେଖନ୍ତୁ ପିଲେ, 1 2 3 4 ଏବଂ 5, ଆମେ 5ଟି ସମଭଗ୍ନାଂଶ ପାଇଲୁ। ଠିକ୍ ଅଛି, ଏବେ ଯିବା 1/3। ଠିକ୍ ଅଛି, 1/3 ଆମେ କ'ଣ କରିବା? ଦେଖନ୍ତୁ ପିଲେ, ତ ଏଇ 1/3 ଆମେ କ'ଣ କରିବା? ସେମିତି ସମଭଗ୍ନାଂଶ ତିଆରି କରିବା। ତ ପ୍ରଥମେ କ'ଣ କରିବା? 1/3 ଆମେ 2 ଉପରେ ତଳେ ବି 2 ଗୁଣ ଦେବା, କେତେ ହେଇଯିବ ନା 2 କେ 2, 3 ଦୁନେ 6। ଠିକ୍ ଅଛି, ପୁଣି ସେ 1/3 ଆମେ କ'ଣ ନା 3 3 ଗୁଣ ଦେବା, 3 କେ 3, 3 3 9। ଠିକ୍ ଅଛି, ପୁଣି 1/3 ଆମେ କ'ଣ କରିବା ନା 4 4 ଗୁଣ ଦେବା, 4 କେ 4, 4 3 12। ପୁଣି ସେଇ 1/3 ଆମେ 5 5 ଗୁଣ ଦେବା, 5 କେ 5, 5 3 15, 1 2 3 4ଟା। ଠିକ୍ ଅଛି, ପୁଣି 1/3 ଆମେ 6 ଆଉ 6 ଗୁଣ ଦେବା, 6 କେ 6, 6 3 18। ତ 5/15, 6/18, 4/12, 3/9, 3 2/6। ଠିକ୍ ଅଛି, ଇଏ ଥିଲା ନମ୍ବର ଖ। ଆମେ କ'ଣ କରୁଛେ ନା ପ୍ରଥମେ ଏକ ସଂଖ୍ୟାର ମିନ୍ସ ଲବ ଓ ହର ଉଭୟଙ୍କରେ ଆମେ ସମାନ ସଂଖ୍ୟାକୁ ଗୁଣନ କରିବା, ଯାହାକି ଆମେ ସମଭଗ୍ନାଂଶ ପାଇପାରିବା। ଏବେ ନେକ୍ସଟ ଦେଖିବା ଗ। ଗ ଅଛି ଦେଖ, 2/3 ଆମେ 2 2 ଗୁଣ ଦେବା, 2 2 4, 3 2 6। ପୁଣି 2/3 ଆମେ 3 3 ଗୁଣିବା, 3 2 6, 3 3 9। ପୁଣି ସେଇ 2/3 ଆମେ 4 4 ଗୁଣି ଦେବା, 4 2 8, 4 3 12।
ସେଇ 2/3 ଆମେ କ'ଣ କରିବା? 5 5 ଗୁଣ ଦେବା, 5 2 10, 5 3 15। ସେଇ 2/3 ଆମେ 6 6 ଗୁଣ ଦେବା, 6 2 12, 6 3 18। ଠିକ ଅଛି, ଇଏ ଆପଣ 5ଟି ସମଭଗ୍ନାଂଶ ପାଇଗଲୁ। କେଥିରେ ନା ନମ୍ବର ଗ, ଯାହାକି 2/3 ବା 2/3। ଏବେ 5ରେ ଆମେ କ'ଣ କରିବା? 2 ଗୁଣିବା, 9ରେ 2 ଗୁଣିବା, 5 2 10, 9 2 18। ସେମିତି 5 3 ଗୁଣିବା, 5 3 ଗୁଣିବା, 5 4 ଗୁଣି ଦେବ, 5 4 ଗୁଣି ଦେବ, 5 5 ଗୁଣି ଦେବ, 5ରେ 5 ଗୁଣି ଦେବ, ହଁ, 5 9, ଏ 9, 9ରେ 3 ଗୁଣିବା, 9ରେ 4 ଗୁଣି ଦେବା, 9ରେ 5 ଗୁଣି ଦେବା। ସେମିତି 5ରେ 6 ଗୁଣି ଦେବା, 9ରେ ମଧ୍ୟ 6। ଏମିତି ଗୁଣି ଲେଖିଦେଲେ ଆମେ ନିଶ୍ଚିତ ଭାବେ ଉକ୍ତ ସଂଖ୍ୟାମାନଙ୍କରେ ଆମେ ସମଭଗ୍ନାଂଶ ତିଆରି କରୁଛେ। ପିଲେ, ଏଇଟା ଆପଣଙ୍କ ହୋମୱାର୍କ ରହିଲା, ଆପଣ କରନ୍ତୁ। ହଁ, ଯଦି କିଛି ନ ହେଉଛି ଆପଣ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ମୁଁ ପରବର୍ତ୍ତୀ କ୍ଲାସ୍ ଆପଣଙ୍କର ମାନ ରକ୍ଷା କରିବାକୁ ଯାଇ ନିଶ୍ଚିତ ଭାବେ ନେଇକରି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓଟିଏ ମଧ୍ୟ। ଠିକ୍ ଅଛି, ଏବେ ଯିବା ନମ୍ବର 2। ନମ୍ବର 2 5 ଭଗ୍ନାଂଶ ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। ତ ଦେଖନ୍ତୁ, ଏଇ 2/5ରେ ଲବ କିଏ ନା 2 ଅଛି ଲବ, 5 ଅଛି ହର। ସେ କହୁଛି ଆମେ ଏଇ ଯେଉଁ 2/5ରେ ଆମେ ଏଭଳି ଏକ ସଂଖ୍ୟାକୁ ଆମେ ଗୁଣନ କରିବା ବା ହରଣ କରିବା ଯାହାକି ଲବ କେତେ ରହିବ ନା 6 ହେବ। ତ ଦେଖ, ଯଦି 2/5ରେ ମୁଁ ଯଦି ଲବକୁ 6 କରି 2 3 6, ତ ନିହାତି ମୁଁ ଯେହେତୁ ଲବ 3 ହର ନିହାତି 3 ଗୁଣିବି, ତ 6/5 3 15। ଅତଏବ ଲବ ଯଦି 6 ହୁଏ ତ ହର କେତେ ହେଇଯିବ? 15। ଅତଏବ ଏହା ଏକ ସମ ଭଗ୍ନାଂଶ। କାହାର? 2/5, 2 3 6, 2 3 3 ପଞ୍ଚା 15, ତ 3 ଉଭୟଙ୍କର ମୁଁ ଗୁଣି ଦେଇଛି। ନମ୍ବର 3, 3 କ'ଣ କହୁଛି? 15/27 ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 9 ହେବ। ଅର୍ଥାৎ ଦେଖନ୍ତୁ, ଏଠି ହର 9। ମୁଁ ଆପଣଙ୍କୁ କ'ଣ କହିଥିଲି ନା ଆଇଦର ଗୁଣନ କରିପାରିବା ବା ନଚେତ ହରଣ କରିବା, କିନ୍ତୁ ସେ ଗୁଣନ ବା ହରଣ ହେଉନା କାହିଁକି ଉକ୍ତ ସଂଖ୍ୟା ଆମେ ଯାହା ବି ଗୁଣନ କରୁଛେ, ଯାହା ବି ହରଣ କରୁଛେ, ଉଭୟ ସଂଖ୍ୟା ଦ୍ୱାରା ଆମେ କ'ଣ କରିବା? ଲବ ଓ ହରର କାମ ନିଶ୍ଚିତ ଭାବେ ସମାନ ସଂଖ୍ୟା ଦ୍ୱାରା ଆଇଦର ଗୁଣନ ବା ହରଣ କରିବା, ତେବେ ଯାଇ ଆମେ ପାଇପାରିବା ସମ ଭଗ୍ନାଂଶ ସଂଖ୍ୟା। ତ ଦେଖନ୍ତୁ, ଯଦି ମୁଁ 27ରେ ମୁଁ 3 ଡିଭାଇଡ଼ କରୁଛି, ଦେଖ 9 3 27, ଉପରେ ବି 3 ଡିଭାଇଡ଼ କରିବି, 3 ପଞ୍ଚା 15, ତ କେତେ ଗଲା ନା 5/9। ଯଦି ମୁଁ ହର ନ ପାଉଛି, ଲବ ନିଶ୍ଚିତ କେତେ ପାଇବି? 5 ପାଇବି। ଇଏ କି ଥିଲା ନମ୍ବର 1, 2 ଆଣ୍ଡ 3। ଏବେ ନେକ୍ସଟ କରିବି 4, 5 ଆଣ୍ଡ 6। ଦେଖନ୍ତୁ ପିଲେ, ନମ୍ବର 4ଟି କ'ଣ ଦେଇଛି? 2/7 ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 63 ହେବ। ଦେଖନ୍ତୁ ପିଲେ, ଏଠି ଆପଣ ନିଶ୍ଚିତ ଭାବେ ଲବ ଓ ହରକୁ ଜାଣିପାରୁଥିବେ। ଆମ ଉପର ସଂଖ୍ୟାଟାକୁ ଆମେ ଲବ କହିବା, ଭଗ୍ନାଂଶ ତଳ ସଂଖ୍ୟା ହର ପାଇଁ କହିବା। ଠିକ ଅଛି, ସେ କହୁଛି 2/7ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 63 ହେବ। ତ ହର 63 ମିନ୍ସ ଆମେ କହିବା ଯେହେତୁ 7 ଅଛି ତ ନିଶ୍ଚୟ ଆମେ କ'ଣ କରିବା? ଗୁଣନ କରିବା ଏବଂ 7ରେ କେଉଁ ସଂଖ୍ୟା ଗୁଣନ କଲେ ତାକେ 63 ହେବ। ତ ଏଠି ନିଶ୍ଚିତ ଭାବେ ଆମେ 2/7ରେ 7 କେତେ ଗୁଣିବା ଯାହାକି ଆମକୁ ଆନ୍ସର କେତେ 63 ଆସିବ। କାହିଁକି କହୁଛି ଯାହାର ହର 63। ତ ମନେ ରଖି ପିଲେ, ଯେବେ 7ରେ ଯାହା ବି ଗୁଣିବା ବା ହରରେ ଯାହା ବି ଗୁଣିବା ଲବ ସେଇ ସଂଖ୍ୟା ଗୁଣିବା। ଯଦି 7 ନୂଆ 63, ତ ଇଏ ବି ତଳେ 9 ଉପରେ 9, 9 ଦୁନେ 18, ତ ଆନ୍ସରଟି କ'ଣ ହେବ? 18/63। ଇଏ ଥିଲା ନମ୍ବର 4। ନମ୍ବର 5 କି ଯିବା। 2/3 ଓ 3/4 ପ୍ରତ୍ୟେକ ଭଗ୍ନାଂଶ ଲାଗି 12 ହର ବିଶିଷ୍ଟ ଗୋଟେ ଗୋଟେ ସମଭଗ୍ନାଂଶ ଲେଖ। 12 ହର ମିନ୍ସ 2/3ର ବି ଆମେ ଏମିତି କେତେ ଗୁଣିବା ଯାହାକି ରେଜଲ୍ଟ ଆପଣଙ୍କ 12 ହେବ, ଏବଂ 3/4 ଆମେ ଏମିତି କେଉଁ ସଂଖ୍ୟା ଗୁଣିବା ଯାହାର ହରଟି ମଧ୍ୟ 12 ହେବ। ତ ନିଶ୍ଚିତ ଆମେ 3 ପରେ 12କୁ ଦେଖିବା ଅଛି କି ନାହିଁ। 3 କେ 3, 3 ଦୁନେ 6, 3 3 9, 3 ଚଉ 12, ବା 12କୁ 3 ଦ୍ୱାରା ଡିଭାଇଡ଼ କଲେ 4, ଓ ତୁମେ ନିଶ୍ଚିତ ଭାବେ 4 ପାଇଗଲୁ। ଆମେ ତଳେ 4 ଉପରେ ବି 4, ତ 4 ଦୁନେ 8। ଠିକ୍ ସେମିତି 4 କେତେ ଗୁଣେ 12 ହେବ? 3, ଉପରେ ବି 3, 3 3 9, 4 3 12। ଇଏ ଥିଲା ନମ୍ବର 5। ଆମେ 4 ଆଣ୍ଡ 5 କଲୁ। ଏବେ ଯିବା ନେକ୍ସଟ ନମ୍ବର 6। କ'ଣ କହୁଛି ନା 3/8, 5/6, 7/12 ପ୍ରତ୍ୟେକ ଭଗ୍ନାଂଶ ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଥିବ। ତ ପ୍ରତ୍ୟେକ ହର କେତେ ନା 24। ଯେମିତି ହର ଏଠି ଥିଲା 12, ଠିକ୍ ସେଇଠି କେତେ ରହିବ ନା 24। ମିନ୍ସ ଆମେ କହିବା 2/8 କେତେ ଗୁଣେ 24 ହେବ? 8 3 24, ଯଦି 3 ଗୁଣୁଛି ଉପରେ ବି 3 ଗୁଣି ଦେବା, ତ 3 ଦୁନେ 6/24।
5/6, 6ରେ କେତେ ଗୁଣେ 24 ହେବ ନା 6 ଚଉ 24, ଉପରେ ବି 4, ତ 6 ଚଉ 24, 5 ଚଉ 20। ଏଗେନ୍ 7ରେ ଆମେ 12 କେତେ ଗୁଣେ 24 ହେବ? 2, ଉପରେ ବି 2, ଅର୍ଥାৎ 7 ଦୁନେ 14 ବାଇ 12 ଦୁନେ 24। ଆମେ ନିଶ୍ଚିତ ଭାବେ ପ୍ରତ୍ୟେକରେ ଗୋଟେ ଗୋଟେ ଆମେ ସମଭଗ୍ନାଂଶ ସ୍ଥିର କରି ନେଲୁ। ଏବେ ଯିବା ନମ୍ବର 7। ଚାଲନ୍ତୁ, ଭେରି ଇଣ୍ଟରେଷ୍ଟିଂ। ହଁ, ନମ୍ବର 7 କ'ଣ କହୁଛି? 3/8ର ସମଭଗ୍ନାଂଶ ଲେଖିଲା ବେଳେ କେଉଁ ଏଇ ତିନିଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ହର ରୂପରେ ବ୍ୟବହାର କରିହେବ ନାହିଁ? ମିନ୍ସ 3/8ରେ ଆମେ ଏଭଳି ଏକ ସଂଖ୍ୟା ଗୁଣିବା ଯାହାକି ସଂଖ୍ୟା ରହୁଥିବ 15। ଦେଖ, ଏଇଠି ପଣିକାରେ ବା ଏଇ ଟେବୁଲରେ 15 ଅଛି କି ନାହିଁ ନା, କାହିଁକି ନା 8 2 16, ଅତଏବ ଏଇ 15କୁ ଆମେ ବ୍ୟବହାର କରିପାରିବା ନାହିଁ। ଲେକିନ୍ 24 ହେଇଯିବ। ଦେଖ, 8 3 24, ଉପରେ 3, ଅର୍ଥାৎ 9/24 ହେଇଗଲା, ହର 24 ହେଉଛି। ବା 3/8 ଯଦି ଆମେ 4 ଗୁଣୁଛେ, 8 ଚଉ 32 ହେଇଯାଉଛି, 4 3 12, ଇଏ ମଧ୍ୟ 32 24 ହେଉଛି, ବଟ୍ 15 ହେଉ ନାହିଁ। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କର 5.5, ଯାହାକି ଅଭ୍ୟାସ କାର୍ଯ୍ୟ, ପଞ୍ଚମ ଅଧ୍ୟାୟର 5.5 ଅଭ୍ୟାସ କାର୍ଯ୍ୟ, ଯାହାକି ଷଷ୍ଠ ଶ୍ରେଣୀ। ଠିକ୍ ଅଛି, ମୁଁ ଆଜି ରହୁଛି ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣନ୍ତୁ ପିଲେ, ମୁଁ ନିଶ୍ଚିତ ମୋର ଯେଉଁ ପୂର୍ବ ମ୍ୟାଥ୍ ଗୁଡ଼ିକ ମୁଁ ନିଶ୍ଚିତ ଭାବେ ମୋ ଡେସ୍କ୍ରିପସନ୍ ପ୍ଲେ ଲିଷ୍ଟ ଦେଉଛି, ଯାହାକି ଆପଣଙ୍କର କ୍ଲାସ୍ 6 ଟୁ ଅନୱାର୍ଡସ୍ +3 ପର୍ଯ୍ୟନ୍ତ ଆପଣ ସମସ୍ତ ବିଷୟ ପାଇପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।